ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର କିଛି ପ୍ରବାସୀ ଶ୍ରମିକ ସୁଦୂର ତେଲେଙ୍ଗାନା ରାଜ୍ୟ ଭୁବନନଗରୀ ଜିଲ୍ଲାରେ ଫସି ରହିଥିଲେ, ଯେଉଁମାନଙ୍କୁ ପାଇକମାଳ ବ୍ଲକ ଟେମରି ଗ୍ରାମର ସ୍ୱେଚ୍ଛାସେବୀ ଦୀପା ବାରିକ ଉଦ୍ଧାର କରି ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ସାଜିଛନ୍ତି। ବିଗତ ଦିନରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କର୍ଣ୍ଣାଟକରୁ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କ ଘଟଣା ପଢ଼ି ଫସି ରହିଥିବା ଶ୍ରମିକମାନଙ୍କ ପରିବାର ଦୀପା ବାରିକଙ୍କ ଘରେ ପହଞ୍ଚିଥିଲେ। ଦୀପାଙ୍କୁ ସେମାନେ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ସେହି ପ୍ରବାସୀ ଶ୍ରମିକଙ୍କ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଦୀପା ସେମାନଙ୍କଠାରୁ ଆବଶ୍ୟକ ନଥିପତ୍ର ସଂଗ୍ରହ କରି ସମସ୍ୟାଟିକୁ ଟ୍ୱିଟର ମାଧ୍ୟମରେ ଜଣାଇଥିଲେ। ଅନୁରୋଧ ରକ୍ଷା କରି ଜିଲ୍ଲା ଶିଶୁ ସୁରକ୍ଷା ସମିତି, ରାଜସ୍ୱ ବିଭାଗ ତଥା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ପରେ ଗତକାଲି ରାତିରେ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରି ଟ୍ରେନ୍ ମାଧ୍ୟମରେ ଓଡ଼ିଶା ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସେମାନେ ଟ୍ରେନ୍ ଯୋଗେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଥିବା ସୂଚନା ରହିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ଏଠାରେ ସୂଚନାଯୋଗ୍ୟ ଯେ ପାଇକମାଳ ଅଞ୍ଚଳର ଭରତପୁର, ଦୁଆନଡିହି ଏବଂ ଗହିବାହାଳିର 13 ଜଣ ପ୍ରବାସୀ ଶ୍ରମିକ, ଯେଉଁଥିରେ 4 ଜଣ କୋମଳମତୀ ଶିଶୁ ମଧ୍ୟ ଅଛନ୍ତି, ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟି ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ନିର୍ଯାତନା ଦେବା ଯୋଗୁଁ ତାଙ୍କ ପରିବାର ଲୋକେ ଗତ ଡିସେମ୍ବର 17 ତାରିଖରୁ ବରଗଡ଼ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କିନ୍ତୁ ସେଠାରେ କୌଣସି ସହାୟତା ପାଇନଥିବା ଯୋଗୁଁ ଦୀପା ବାରିକଙ୍କ ଘରକୁ ଆସିଥିଲେ। ସେମାନେ ତେଲେଙ୍ଗାନାରେ ରହୁଥିବା ତାଙ୍କର ଠିକଣା ମଧ୍ୟ ଭଲ ଭାବରେ ଜାଣିନଥିବା ଯୋଗୁଁ ବହୁ କଷ୍ଟରେ ତାଙ୍କର ଉଦ୍ଧାର ପ୍ରକ୍ରିୟା କରାଯାଇଛି। ପରିଶେଷରେ ତାଙ୍କର ଉଦ୍ଧାର କରାଯାଇଥିଲା ବୋଲି ଦୀପା କହିଛନ୍ତି। ଦୀପାଙ୍କ ଉକ୍ତ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ମୋର୍ ନାଁ ଦଶମୀ କାଲି, ମୁଇଁ ଗୋବାଲି। ଆମେ ଇଟା ଯାଇଥିଲୁ, ଭରତପୁର ଯାଇଥିଲେ, ଡୁଆନଡିହି ଯାଇଥିଲେ ଆଉ ଗୋବାଲି ଯାଇଥିଲେ। ସର୍ଦାର ଆମକେ 20-20 ହଜାର ଟଙ୍କା ଦେଲା ଆଉ ବାକି ପଇସା ନି ଦେଲା କି ଦେଲା। ହେଲେ ଆମେ ସର୍ଦାର ନାଁରେ କେସ୍ କରିଥିଲୁ। କେସ୍ କଲୁ ଆଉ ମାଲିକ ବି ଆମକେ ଟର୍ଚର୍ କଲା। ବୋଲେ ଆମେ ଦୀପା ବାରିକକେ କହିଲୁ, ଏନ୍ତା ଏନ୍ତା କରୁଛେ ବୋଇଲୁ ଆଉ ଗୋଟେ ଭିଡ଼ିଓ ବନେଇକରି ଫଟାଲୁ କି ବୋଲେ ଦୀପା ବାରିକ ଆମକେ ସାହାଯ୍ୟ କଲେ ଟିକେ। ଆଉ ଯେତେବେଲେ ଆମେ ଆସିଲୁ ନାଗପୁରକେ, ବୋଲେ ଆମକେ ଯାଇଥିଲେ, ଦୀପା ବାରିକ ପଠେଇଦେଲେ। ବୋଲେ ପୁଲିସ ମାନେ ଯାଇଥିଲେ, ଆମକେ ନେଇଯାଇଥିଲେ। ପୁଲିସ ବାଲେ ନେଇଯାଇଥିଲେ, ଲିଖା ପଢ଼ା କଲେ, ସବୁ କିଛି କଲେ ଆଉ ଆମକେ ଆନଲେ। ଗୋଟେ ଅଟୋ ଗୋଟେ ଭଡ଼ା କଲେ, ହେନ ଟିକେଟ୍ ଟୁକୁଟା କାଟିଦେଲେ, ଆସିଲୁ। ଆଉ ନାଗପୁର ନ ଯେତେବେଲେ ଆସିଲୁ, ଗୋଟେ ପୁଲିସ ଛେକିଦେଲା। ବୋଲେ ଫିର୍ ଦୀପା ବାରିକ ନିକେ ଫୋନ୍ କଲୁ ଆଉ ଫିର୍ ତାମାନେ କଲେ, ହେଲ୍ପ କରି ଲାଗଲେ। ବୋଲେ ଆସିଲୁ, ଫିର୍ ରାୟପୁର ତକ୍ ଆସିଲୁ। ରାୟପୁର ନୁ ଆମର୍ ନିଜର ପଇସା ଥିନ୍ ଆସିଲୁ। ଦୀପା ବାରିକ, ପୁଲିସ କେ ସବୁ ଧନ୍ୟବାଦ ଦଉଛେଁ, ଜନଉଛେଁ।
ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ସମ ଲାଇଭ୍।